ଦାନଗଦୀ ବ୍ଲକ ଅନ୍ତର୍ଗତ ମାନତୀରା ପଂଚାୟତରେ କେନ୍ଦୁଢିପି ରେଳ ଫାଟକ ଦେଇ ଥରେ ଯିଏ ଯାଇଛି, ସେ 2 ଘଣ୍ଟା ସମୟ ଦେଇଛି। ଶିଳ୍ପାଞ୍ଚଳର ବ୍ୟସ୍ତବହୁଳ ରାସ୍ତା ମାନତୀରା, କୁମ୍ଭୀରଗଡ଼ିଆ, ଖପୁରିଆପଦା ତିନି ପଞ୍ଚାୟତର ହଜାର ହଜାର ଲୋକ ଦୈନିକ ଯାତାୟାତ କରନ୍ତି ଏହି ରେଳ ଫାଟକ ଦେଇ। ଦକ୍ଷିଣ ପୂର୍ବ ରେଳପଥର ଏହି କେନ୍ଦୁଢିପି ରେଳ ଫାଟକଟି ଦିନରେ 30ରୁ ଅଧିକ ଥର ପ୍ରାୟ ଫାଟକ ବନ୍ଦ ରହେ। ଯାଜପୁର, କେନ୍ଦୁଝର, ଯଖପୁରା ରେଳ ଷ୍ଟେସନର ସମସ୍ତ ଏକ୍ସପ୍ରେସ ରେଳ ସହ ସମସ୍ତ ମାଲବାହୀ ରେଳ ଯାତାୟାତ କରେ, ଯାହାଫଳରେ ଘଣ୍ଟା ଘଣ୍ଟା ଧରି ଲୋକମାନେ ଖରା ବର୍ଷାରେ ଅଟକି ରହି ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତିନି ପଞ୍ଚାୟତର 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଦୀର୍ଘ ଦିନର ଏହି ଜରୁରୀ ସମସ୍ୟାଟିକୁ କେବେ ସମାଧାନ ହେବ ବୋଲି ଅପେକ୍ଷା କରିଛନ୍ତି।
ଆମେ ଗୋଟେ ବନ୍ଧୁର ଅଛି, ଗୋଟେ ସମସ୍ୟା ଭିତରେ ଆମେ ବର୍ତ୍ତମାନ ଏଇ ଯେଉଁଭଳି ସମସ୍ୟା ହେଉଛି, ଟ୍ରେନ୍ ଆସୁଛି ହାରାହାରି 2ଟା ଟ୍ରେନ୍ ଦୁଇ ପକ୍ଷରୁ ପାସ୍ କଲା ବେଳକୁ ହାରାହାରି ଅଧଘଣ୍ଟେ ଲାଗିଯାଉଛି। ଆମ ଟାଇମ୍ ଟେବୁଲ୍ ଲସ୍ ହେଇଯାଉଛି। ତାପରେ ଏପଟର ରାସ୍ତା ଦୁନିଆ ପ୍ଲାଣ୍ଟ, 10-15ଟି ପ୍ଲାଣ୍ଟ ଅଛି, ଲୋକ ଡ୍ୟୁଟି ଟାଇମ୍ରେ ଠିକ୍ ପହଞ୍ଚି ପାରୁନାହାନ୍ତି। ଏଠି ଆସିକି ଫେଲ୍ ମାରୁଛନ୍ତି। ଏ ଟ୍ରେନ୍ର ଅସୁବିଧାଟା ଏମିତି ହେଉଛି ଯେ ଲୋକ ପାସ୍ କରିବେ, ଡ୍ୟୁଟି ଆଡ଼େ ଫେଲ୍ ମାରି ଯାଉଛନ୍ତି, ଆଡ଼େ ଗେଟ୍ ପଡ଼ିଯାଉଛି। ଏଠି ପ୍ରଶାସନ ଯଦି ଚାହାନ୍ତା, ଗୋଟେ ଗଳି ପୋଲ କିମ୍ବା ଗୋଟେ ଓଭରବ୍ରିଜ୍ କରିଦେଲେ ଲୋକଙ୍କର ଟିକେ ସୁବିଧା ହେଲେ ଲୋକମାନେ ଟିକେ ଖୁସି ହୁଅନ୍ତେ।
ଏବେ ବେଶୀ ଟାଇମ୍ ଗେଟ୍ ପଡ଼ୁଛି, ସ୍କୁଲ ଲେଟ୍ ହେଉଛି। ଘରେ ଗଲେ ଭଲ। ଆମ ସ୍କୁଲରେ ଲେଟ୍ ପହଞ୍ଚିଲେ ଅସୁବିଧା ହେଉଛି, ଗାଳି କରୁଛନ୍ତି ସାର୍। ଏଇ ଅଧଘଣ୍ଟା ଘଣ୍ଟେ ହେଉଛି। ତ ପୋଲ ଗୋଟେ କଲେ ହୁଅନ୍ତା।
ଆଖପାଖ ଗାଁର ଲୋକମାନେ ରାତି ପାହିଲେ କଳକାରଖାନାକୁ ବାହାରନ୍ତି। ଦୁଃଖର କଥା, ସମୟର 2 ଘଣ୍ଟା ପୂର୍ବରୁ ଘରୁ ନ ବାହାରିଲେ ସଠିକ ସମୟରେ ପହଞ୍ଚିବା କଷ୍ଟ। ଛାତ୍ରଛାତ୍ରୀମାନେ ମାନତୀରା କଲେଜ, ସ୍କୁଲ ଓ କୋଚିଂ ସେଣ୍ଟରକୁ ଘଣ୍ଟା ଘଣ୍ଟା ବିଳମ୍ବରେ ପହଞ୍ଚି ଅସୁବିଧା ଭୋଗୁଛନ୍ତି। ଜରୁରୀକାଳୀନ 108 କିମ୍ବା 102କୁ ଅପେକ୍ଷା କରି ଦାନଗଦୀ ମେଡିକାଲ ଆସିବା ପୂର୍ବରୁ ରାସ୍ତାରେ ପ୍ରସବ କରନ୍ତି ଗର୍ଭବତୀ। ଦମକଳ ଗାଡ଼ି ବିପଦ ସମୟରେ ଘଣ୍ଟା ଘଣ୍ଟା ଛିଡ଼ା ହୁଏ। କୌଣସି ବେପାରୀ ପାଖ ଯଖପୁର ହାଟ ଓ ଦାନଗଦୀକୁ ଯିବାକୁ ଲୋଡ ସାଇକଲ ଧରି ଭିଡ଼ ଭିତରେ ଦୁର୍ଘଟଣାର ଶିକାର ହୁଅନ୍ତି। ଏଠାରେ ଲୋକମାନେ କୁହନ୍ତି, ଦୀର୍ଘ ଦିନ ଧରି ସ୍ଥାନୀୟ ବିଧାୟକ, ରେଳ ବିଭାଗଙ୍କୁ ବାରମ୍ବାର ଲିଖିତ ଆକାରରେ ଅଭିଯୋଗ ଦେଲେ ସୁଦ୍ଧା ଗଳି ପୋଲ କି ଓଭରବ୍ରିଜ ହେବାକୁ ଖାଲି ପ୍ରତିଶ୍ରୁତି ମିଳୁଛି। ଏବେ ଦେଖିବାକୁ ବାକି ରହିଲା, ତିନି ପଞ୍ଚାୟତର ଦୁଃଖ କେନ୍ଦୁଢିପି ଫାଟକ ସମସ୍ୟା କେବେ ଦୂର ହେଉଛି।
ଆମର ଯେଉଁ ଘଣ୍ଟା ଘଣ୍ଟା ଗାଡ଼ି ଅସୁବିଧା ହେଉଛି, ଆମର ଗୋଟେ ପେସେଣ୍ଟ ଯିବାକୁ ଦାନ ଯିବାରେ ଅସୁବିଧା ହେଉଛି। ସେଥିପାଇଁ ଆମର ଭାରି ଅସୁବିଧା। ଓଭର ବ୍ରିଜ୍ ଆପଣ କରନ୍ତୁ, ନହେଲେ ନାହିଁ ଆମର ଭାରି ଅସୁବିଧା ହେଉଛି। ଗୋଟେ ପେସେଣ୍ଟ ଆସିଲା ବେଳକୁ ପେସେଣ୍ଟ ତାର ମରିଯାଉଛି, ଆଉ ଯାଇପାରୁନୁ ମେଡ଼ିକାଲ। ସ୍କୁଲ ଛୁଆଙ୍କୁ ବି ଭାରି ଅସୁବିଧା ହେଉଛି। ଆସିଲା ବେଳକୁ ଗେଟ୍ ପଡ଼ିଯାଉଛି। ଛୁଆ ବହୁତ ମାନେ ସ୍କୁଲ ଦେଖିଲା ବେଳକୁ 10ଟାରେ ଖୋଲା ହେଲାଣି, ଦେଖିଲା ବେଳକୁ ଛୁଆ ତାଙ୍କର ଗେଟ୍ ପାଖରେ ଠିଆ ହେଇଛନ୍ତି। ଆଉ ଗାଡ଼ି ଆସୁଛି ତିନିଟା ଚାରିଟା ଗାଡ଼ି, ଟାଟାର ଦୁଇ ତିନିଟା, ତା ଭିତରେ ଆସୁଛି ଅପ୍ ଗାଡ଼ି, ଡାଉନ୍ ଗାଡ଼ି, ଟାଟା ଗାଡ଼ି। ସେଟା ଭାରି ଅସୁବିଧା ସାର୍ ହେଉଛି। ଯାହାହେଲେ ଗୋଟେ କିଛି ଆପଣ ଓଭର ବ୍ରିଜ୍ କରନ୍ତୁ, ନହେଲେ ଗୋଟେ କ'ଣ ଗୋଟେ ବ୍ୟବସ୍ଥା କରନ୍ତୁ।
ଏଠି ଆଜ୍ଞା 5-10 ବର୍ଷ ହେଲା ଏମିତି ହେଉଛି। ଅଭିଯୋଗ ହଁ ରେଲୱେରେ କରିଥିଲେ। ଆଉ ଆମେ ଏମିତି ଆଜ୍ଞା ଅସୁବିଧାର ସମ୍ମୁଖୀନ ହେଉଛି। ସ୍କୁଲ ଛୁଆ ହଇରାଣ ହେଉଛନ୍ତି ନା ନିଜେ ଆମେ ବି ହନ୍ତସନ୍ତ ଏମିତି ଆଜ୍ଞା ଘଣ୍ଟା ଘଣ୍ଟା ପଡ଼ିକି ରେଲୱେ ଗେଟ୍ ରହୁଛି। ଏଠି ମେଡ଼ିକାଲ କେସ୍ରେ ହଇରାଣ ହେଉଛନ୍ତି, ସ୍କୁଲ ଛୁଆ ବି ହଇରାଣ ହେଉଛନ୍ତି, ଘଣ୍ଟା ଘଣ୍ଟା ଧରିକି ରହୁଛନ୍ତି, ଅପେକ୍ଷା କରିକି ରହୁଛନ୍ତି, ଆଉ ଗେଟ୍ ଟେକିଲେ ଯାଉଛନ୍ତି।
କଳିଙ୍ଗନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।